ସକାଳରୁ ଖରା ହଉଥିଲା, ଏବେ ଆସିଗଲା ବର୍ଷା। ଝିଅ ପୁରା ବିଜି। ବର୍ଷା ଦେଖି ସେ କଣ ନା ଏମିତି ଭାବୁଛି। ବର୍ଷା ଛାଡିଗଲା ପରେ ପାଗଟା ବହୁତ ବଢିଆ ଲାଗୁଛି, ଥଣ୍ଡା ଥଣ୍ଡା, କୁଲ କୁଲ। ଆଜି ଲଞ୍ଚରେ ହେଲା ଭାତ, ଡାଲି, ପତ୍ରକୋବି ଭଜା ସାଙ୍ଗରେ ସିଝା ଆଳୁ, କଞ୍ଚା ପିଆଜ ଚକଟା। ଦଶହରା ପୂଜା ବୋଲି ଦିଦି ଜିଜୁ ଯାଇଥିଲେ ଛତ୍ରପୁର ମାର୍କେଟ। ଆସିଲା ବେଳେ ଆଣିଥିଲେ ପାଣି। ଝିଅ ମୋର ବିଜାର କରୁଥିଲା ବୋଲି ତାକୁ ଆଣିଦେଲି ଦାଣ୍ଡକୁ ବୁଲେଇବା ପାଇଁ। ସେତେବେଳେ ଆସିଗଲା ଖୁସି। ପିଇସି ନାନୀ ଘରରୁ ଆଣିଥିଲା ଏ ଛୋଟ ଛୋଟ କ୍ଲିପ। ତାକୁ ଦେଖି ମୁଁ ମଧ୍ୟ ବାହାରି ପଡିଲି ନାନୀ ଘରକୁ। ଆସୁ ଆସୁ ମୁଁ କହିଲି, ଖୁସିକୁ ଯେମିତି କ୍ଲିପ ଦେଲୁ, ମତେ ବି ଛୋଟ ଛୋଟ କ୍ଲିପ ଦେ। ମୋ ଝିଅକୁ ପ୍ରଥମେ ଟିକେ ଦେଖିଦିଅ, କାନ୍ଦ କାନ୍ଦ ମୁହଁ କଲାଣି। ବାପା କହିଲେ କ୍ଲିପ ସରିଯାଇଛି, ଗୋଟେ ସେଟ୍ ଅଛି ମାଉସୀ ପାଇଁ। ମୁଁ କହିଲି ସେଥିରୁ ହିଁ ଦିଟା ପିସ୍ ଦେଇଦେ, ମୋ ଝିଅକୁ ଲଗେଇବି। ଝିଅ କାନ୍ଦିଲା ବୋଲି ତାକୁ ଆଣିଦେଲି ଦାଣ୍ଡରେ କୁକୁଡ଼ା ଦେଖେଇବାକୁ। ମାଉସୀ ମତେ ଗୋଟେ ମୁଦି ଦେଇଦେଲା। ଝିଅ ପାଇଁ ଧରିଥିବା କ୍ଲିପଟା ମୋ ହାତରେ କେମିତି ଧରିବ କହି ମୁଣ୍ଡରେ ହିଁ ମୁଁ ନିଜେ ଲଗେଇ ପକେଇଲି। ତାପରେ ମୁଁ ଫେରି ଆସିଲି। ଘରକୁ ଆସିଲା ପରେ ଦେଖିଲି କାଲି ପାଇଁ ଭାଇ ଯାଉଛି କଖାରୁ ଫୁଲ ଆଣିବାକୁ। ଆଉ ଏପଟେ ଚାଲିଛି ଘର ଲୋକର ମିଟିଂ। କାଲି ଗାଡି ପୂଜା ପାଇଁ ଏସବୁ ସଜେଇକି ରଖା ହେଇଛି। ଭିଡିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ ନିଶ୍ଚୟ କରିବେ। ଏଇଠି ରହିଲି, ଜୟ ଜଗନ୍ନାଥ।